ତରକାରୀ ସବୁଠୁ ବେଷ୍ଟ ଘାଣ୍ଟ। ଗୋଟେ ଗୋଟେ ଖାଆନ୍ତି ଘାଣ୍ଟ ଟିକେ ମାଗଣା ଖାଇବେ ବୋଲି, ଏକାଥରେ ଦୁଇଟା ତିନିଟା ନେବେନି, ଗୋଟେ ଦେ ଘାଣ୍ଟ ଦେ, ଗୋଟେ ଦେ ଘାଣ୍ଟ ଦେ।
ସବୁ ତାଙ୍କର ଗରମ। କେହି ବି ଧର ଭୁଲରେ କହିଦେଲା ଗରମ କ'ଣ ଅଛି, ତାହେଲେ ଦୁନାରେ ଅଙ୍ଗରା ଦେଇଦେବେ।
ତାଙ୍କ ଚୁଲିରେ ମାଚିସ୍ କେବେ ଦରକାର ହୁଏନି। ଚୁଲିଟା ହେଉଛି ଗୋଟେ ଅଦ୍ଭୁତ ଅଦ୍ଭୁତ ପ୍ରକାରର, ମାନେ ଯେମିତି ସ୍ୱୟଂ ଯୋଉ କୁହନ୍ତି ଅନ୍ନପୂର୍ଣ୍ଣା ଦେବୀ, ତାଙ୍କର ସେଇ ମାହାତ୍ମ୍ୟଟା, ତାଙ୍କର ସେଇ ଆଶୀର୍ବାଦଟା ଥିଲା।
ସେଇ ଯେଉଁ ପୁରୁଣା ଜିନିଷ ଯେମିତି ଥିଲା ସେମିତି ମେଣ୍ଟେନାନ୍ସରେ ଚାଲିଛି।
ଏକ ତ ହେଉଛି ଜାଗା ନାହିଁ, ନାଳ ଥିବ, ନାଳ ଉପରେ ଲୋକ ବସି ଖାଉଥିବେ।
ଜାକାମଡ଼ା ହେଇକି ଖାଇବାଟା ସେଇଟା ମିଳୁଛି, ଆଉ କିଛି ମିଳୁନି।
ଖାଇବା ପାଇଁ ହେଲେ ଟାଇମ୍ରେ ଆସିବା ପାଇଁ ପଡ଼ିବ।
ସବୁ ଜିନିଷ ଭଲ ବୋଲି ଜାକାମଡ଼ା ହେଇକି ଲୋକ ଖାଉଛନ୍ତି।
ଆଜ୍ଞା।
ହଁ, ନହେଲେ ତ ଫାଙ୍କା ପଡ଼ିଛି ଦୋକାନ, ଲୋକ ଯାଇପାରନ୍ତେନି।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ଅଜିତ ବକ୍ତା। ବହୁତ ପୁରୁଣା ଦୋକାନ। ଦୋକାନ ତ ହେଇଗଲାଣି 70-80 ବର୍ଷ। ସେ ବୁଢ଼ା ବାବୁ ଯେଉଁ ଥିଲେ ନିଗା ବାବୁ, ସିଏ ଚଲାଉଥିଲେ। ତାପରେ ଆମ ସାନ ଭାଇ ଜଣେ ଥିଲେ, ତାପରେ ସିଏ ଚଲେଇଲେ। ତାପରେ ସିଏ ଡେଥ୍ ହେଲା ପରେ ମୁଁ ଏଇନା ବର୍ତ୍ତମାନ ଚଲାଉଛି। ଆଉ ଯେତେବେଳେ ସେ ବୁଢ଼ା ବାବୁ ଥିଲେ, ସିଏ ସେଟା ଶିଖେଇ ଦେଇକି ଯାଇଛନ୍ତି, ସେ ଘାଣ୍ଟ ତରକାରୀ ଆଉ ସେ ପୁରୀ ଆଳୁଦମ। ଆଜି ସବୁ ରକମ ହେବ, ବରା, ପିଆଜି, ପକୁଡ଼ି, ମାଲପା, ଜିଲେବି, ପୁରୀ, ଆଳୁଦମ ହେବ, ଘାଣ୍ଟ ତରକାରୀ ହେବ, ସବୁ ରକମ ହେବ।
ଆପଣଙ୍କ ନାମଟା?
ଗୁଡ଼ ଦାସ। ଏବେ ଆଳୁ ମସଲାଟା ହେଉଛି।
ଯେତେବେଳେ ଲିଙ୍ଗା ସାହୁ ଜଳଖିଆ ଦୋକାନ ଏକଦମ ଟାଇଲ୍ ଘର ଥିଲା, ସେ ସମୟରେ ଆମେ ଆସୁଥିଲୁ ଏଇଠି ଦୋକାନ ବାବାଙ୍କ ପାଖକୁ ଆସୁଥିଲୁ। 7:30, ଆରାଉଣ୍ଡ 7:30 ଷ୍ଟାର୍ଟ ହେବ, 9:30 ତ ପହଞ୍ଚେନି, 9ଟା ସୁଦ୍ଧା ସବୁ ସରିଯାଏ। କୌଣସି ଗୋଟେ ତେଲ ଭାଜି ରହିବନି।
ହଁ, ତରକାରୀ ରେଡ଼ି।
ଏଇଟା ମସଲାଟା, ଗରମ ମସଲାଟା। ଏ ତରକାରୀ ଏଇଟା କେତେ ପର୍ଯ୍ୟନ୍ତ ଚାଲିବ?
ଇଏ 10ଟା 11ଟା ପର୍ଯ୍ୟନ୍ତ ଚାଲିବ।
10ଟା ପର୍ଯ୍ୟନ୍ତ ଚାଲିବ।
ହଁ, ଆଳୁ, ନାଉ, ବୋଇତାଳୁ, ଡାଲି।
ମିକ୍ସଚରରେ ଗୋଲମରିଚ ପଡ଼େ, ଲଙ୍କା ଗୁଣ୍ଡ ପଡ଼େନି। ଶୁଖିଲା ଲଙ୍କା ଯେଉଁ ଗୁଣ୍ଡଟା ସେଇଟା ପଡ଼େନି, ତାଙ୍କ ପଡ଼େ ହେଉଛି ଗୋଲମରିଚ। ତା ଟେଷ୍ଟ ଗୋଟେ ଅଲଗା। ମାନେ କି ଆତ୍ମୀୟ କି ସେ ମାହାତ୍ମ୍ୟ ରହିଛି ସେଇ ଚୁଲିରେ, ଯେଉଁଥିପାଇଁ କି ସେ ଟେଷ୍ଟଟା ମିଳେ। ତାଙ୍କ ଚୁଲିରେ ମାଚିସ୍ କେବେ ଦରକାର ହୁଏନି। ରାତିରେ ବସେଇକି ଯାଉଥିଲେ ଛେନାପୋଡ଼, ସେଟା ସେଇ ଭାପରେ ହେଇ ହେଇ ସକାଳେ ରେଡ଼ି ହେଉଥିଲା। ତାପରେ ସେଇଠୁ ପୁଣି କାଠ ଗେଞ୍ଜି ଦିଆ ହେଉଥିଲା, ସିଏ ଚାଲିଲା ପୁଣି ନିଆଁ।
ନିଆଁ କେବେ?
ନିଆଁ ଲିଭେନି କେତେବେଳେ। କ'ଣ ମାନେ ସେ ପା କହୁଛି, ତାଙ୍କ ଚୁଲିଟା ହେଉଛି ଗୋଟେ ଅଦ୍ଭୁତ ଅଦ୍ଭୁତ ପ୍ରକାରର, ମାନେ ଯେମିତି ସ୍ୱୟଂ ଯୋଉ କୁହନ୍ତି ଅନ୍ନପୂର୍ଣ୍ଣା ଦେବୀ, ତାଙ୍କର ସେଇ ମାହାତ୍ମ୍ୟଟା, ତାଙ୍କର ସେଇ ଆଶୀର୍ବାଦଟା ଥିଲା।
ଆଗରୁ ଯେମିତି ଥିଲା, ମଉସା ଯେମିତି ଥିଲେ, ତାପରେ ଏମାନେ ନେଲା ପରେ ବି ସେଇରକମ ଚାଲିଛି। ଏଠି ଗୋଟେ ଟେଷ୍ଟଟା ଅଲଗା ହୁଏ। ଇଏ କାଠ ଭାଟିଟା ଆମର ଯେଉଁ ଥିଲା ବୁଢ଼ା ସମୟରେ, ସେ ଟେଷ୍ଟଟା ଅଲଗା ହୁଏ, ସ୍ୱତନ୍ତ୍ର। ତେଣୁ କରିକି ସବୁ ଜାଗାରେ ସବୁ ଜିନିଷ ପାଇବେ, କିନ୍ତୁ ଟେଷ୍ଟଟା ଅଲଗା ପାଇବେ।
ସେଇ ଯେଉଁ ପୁରୁଣା ଜିନିଷ ଯେମିତି ଥିଲା ସେମିତି ମେଣ୍ଟେନାନ୍ସରେ ଚାଲିଛି। ଏମାନେ ବି ସେଇ ଢାଞ୍ଚା ଧରିଛନ୍ତି, ମିସ୍ତ୍ରୀମାନେ ବି ସେଇଭଳିଆ କରୁଛନ୍ତି।
ତାଙ୍କର ତ ସେମାନଙ୍କର ବ୍ୟବହାର ଭଲ ନା, ବ୍ୟବହାରଟା ମ୍ୟାନ୍ ଭଲ।
ତାଙ୍କର ଡାଇଲଗ୍ ଥିଲା, ତାଙ୍କୁ ପଚାରିଦେଲେ ଗରମ କ'ଣ ଅଛି, ସେ ଅଙ୍ଗରା ଦେଉଥିଲେ। ଅଙ୍ଗରା ସ୍ୱତନ୍ତ୍ର ଅଙ୍ଗରା ଦେଉଥିଲେ। ସବୁ ତାଙ୍କର ଗରମ। କେହି ବି ଧର ଭୁଲରେ କହିଦେଲା ଗରମ କ'ଣ ଅଛି, ତାହେଲେ ଦୁନାରେ ଅଙ୍ଗରା ଦେଇଦେବେ।
ପକୁଡ଼ି ଆଉ ତାଙ୍କର ସିଙ୍ଗଡ଼ାର ଯେଉଁ ଖାସ୍ତା, ସେଇଟା କେଉଁଠି ପାଇବେ?
କେଉଁଠି ମିଳିବନି ସେ ଯେଉଁ ସିଙ୍ଗଡ଼ାର ଯେଉଁ ଖାସ୍ତାପଣଟା, ସେଟା କେଉଁଠି ପାଇବେନି। ଇଭିନ୍ ଭଲ ଫ୍ୟାମିଲିର ଲୋକ, ମାନେ କହିବାକୁ ଗଲେ one of the richest family in Baripada, ସିଏ ବି ଆସିକି ବାହାରେ ୱେଟ୍ କରିବେ ଯେ ଆଜ୍ଞା ପକୁଡ଼ି ବା ତେଲଭାଜି ବା କ'ଣ ନେବି। ଏକ ତ ହେଉଛି ଜାଗା ନାହିଁ, ନାଳ ଥିବ, ନାଳ ଉପରେ ଲୋକ ବସି ଖାଉଥିବେ। ମାନେ ଏତେ ପିକୁଲିଆର ସେ ଯେଉଁ ସିନ୍ଟା, ସେ ସିନ୍ଟା ସେ ସମୟରେ ଦେଖିବାର ଥିଲା। ପିଆଜିଟା ଏତେ ଖାସ୍ତା ହୁଏ, ଏତେ ମାନେ ତାଙ୍କର ପିଆଜିର ଟେଷ୍ଟଟା, ଖାଲି ସେ ପିଆଜ କେତେବେଳେ ଇଭେନ୍ ପିଆଜ ରେଟ୍ ବଢ଼ିଗଲେ ସେ ବନ୍ଧାକୋବି ପକେଇକି ବି କରାହବ, କିନ୍ତୁ ତାପରେ ବି ତା ଟେଷ୍ଟ ଅଛି।
ମାଲିକ ବର୍ତ୍ତମାନ ଦେଲେ ଖୁଦ ଅନର। ଏଇ ଧୂଆଁ ବାହାରିବ। ଦରକାର ନାହିଁ, ଖାଲି ବିଟ ଲୁଣ ଦିଅ। ବାସ୍ ବାସ୍ ବାସ୍, ଏମିତି ଟିକେ ଫୁଙ୍କିକି।
ଏଇ ଜେନେରେସନ୍ ତ ଆଟଲିଷ୍ଟ ଭୁଲି ପାରିବନି, ନେକ୍ସଟ ଜେନେରେସନ୍।
ପୁରୀ ନେବ ଯେ ପୁରୀ ଖାଇ।
ତାଙ୍କ ପୁରୀ ସହିତ ସେ ଗୋଟେ ଲାଉ ତରକାରୀ କରୁଥିଲେ। ଲାଉ ପଡ଼ିଥିବ, ଫୁଟଣ ପଡ଼ିଥିବ, ତାପରେ ବୋଇତାଳୁ ପଡ଼ିଥିବ, ଯେଉଁ ଜିନିଷ କି ମୁଁ କେବେ ଖାଇନି, ମୁଁ ଖାଇନି ସ୍ପେଶାଲି, କିନ୍ତୁ ସିଏ ସେ ପୁରୀରେ ସେଇଟା ଖାଇବେ, ତା ଟେଷ୍ଟ ଗୋଟେ ଅଲଗା, ଜଣା ପଡ଼ିବନି। ପୁରୀର ଖାସ୍ତା, ପୁରୀର ସେଇ ଯେଉଁ ବା କହୁଛି ଆଙ୍କର ମାନେ ତାର ସମସ୍ତେ ଟ୍ରାଏ କରିଛନ୍ତି, ଆଙ୍କୁ ଦେଖିକି ବି ଅନ୍ୟମାନେ ଟ୍ରାଏ କରିଛନ୍ତି ଯେ ଏଇ ଜିନିଷଟା ଆଚ୍ଛା ଏଇ ଟାଇପ୍ର ବନା ହେଉଛି। ଅନ୍ୟ ଜଳଖିଆ ଦୋକାନ, ଅନ୍ୟ ଯେଉଁମାନେ କପିରାଇଟ୍ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ନେଭର ସକ୍ସିଡ୍।
ଏଇ ବୁଢ଼ା ହବ। ଏ ଆମେ ଆଠଣା ବେଳୁ ଖାଉଛି। ହଁ, 50 ପଇସା, ଦୀର୍ଘ 25 ବର୍ଷ ହେଲା ଖାଉଛି ଆମେ। ମାଲପା, ସିଙ୍ଗଡ଼ା, ଚପ୍ ସବୁ ବ୍ରାଣ୍ଡେଡ଼, ଏକଦମ ହଟ୍ ଗରମ। ହେଲେ ଖାଇବା ପାଇଁ ହେଲେ ଟାଇମ୍ରେ ଆସିବା ପାଇଁ ପଡ଼ିବ, ଟାଇମ୍ରେ, ନହେଲେ ସରିଯିବ। ଆମେ କମଉଛୁ କାହିଁକି? ଖାଇବା ପିଇବା ଭଲ ରହିବା। ଯଦି କେହି କିଛି ନେଇକି ଯାଇଛି, କେବଳ ନାମ, କିଛି ନୁହଁ ତା ବ୍ୟକ୍ତିର, କେହି କିଛି ନେଇକି ଯାଇପାରିବେନି। ଖାଇସାରିଲେ ପଇସା ଦେବା ବଦଳରେ ପଇସା କିଏ ଘୁରଉଛି, ସେଟା ଷ୍ଟାଇଲ୍ ମୋର ପୁରୁଣା ଗୋଟେ ଆଦତ ଅଛି ମୋର। ଆରେ ପଇସା କିଏ ଘୁରଉଛି, ଏଇଟା ନିଅ।
ଆଜ୍ଞା ସାର୍, ଆଜ୍ଞା, ଆଉ ପଇସା କରିବନି ଆଜ୍ଞା, ହେଇଗଲା।
ଆଉ ମୁଁ ଜାଣିଛି।
ହଉ।
40 ବର୍ଷ ହେଲା ଦେଖି ଆସୁଛୁ, ଯେ ମୁଁ ଖାଉଛି 20 ବର୍ଷ ହେଲା। ମାର୍କେଟରେ ବି ସେଇ ଜିନିଷ ମିଳୁଛି, କିନ୍ତୁ ଆଙ୍କର ଟିକେ ଟେଷ୍ଟ ଅଲଗା ଟିକେ ଆଉ।
ଜାକାମଡ଼ା ହେଇକି ଖାଇବାଟା ସେଇଟା ମିଳୁଛି, ଆଉ କିଛି ମିଳୁନି। ସବୁ ଜିନିଷ ଭଲ ବୋଲି ଜାକାମଡ଼ା ହେଇକି ଲୋକ ଖାଉଛନ୍ତି। ହଁ, ନହେଲେ ତ ଫାଙ୍କା ପଡ଼ିଛି ଦୋକାନ, ଲୋକ ଯାଇପାରନ୍ତେନି, ଆରାମରେ ଖାଆନ୍ତେ। ହଁ, ଏଠି ଜିନିଷର କ୍ୱାଲିଟି ଅଛି ବୋଲି ଲୋକ ଜାକାମଡ଼ା ହେଇକି ଖାଉଛନ୍ତି, କେହି ଛାଡ଼ୁନାହାନ୍ତି। ଟେବୁଲର ସିଷ୍ଟମ୍ ନାହିଁ, ହାତରେ ଧର ଖାଅ, ଫିଙ୍ଗ ଚାଲ, କେହି ଆଉ ସଫା କରିବା ପାଇଁ ଲୋକ ରଖା ହେଇନି। ସବୁଠୁ ବେଶୀ ଭଲ ଲାଗେ ତାଙ୍କର ଆଳୁଦମଟା, ଘାଣ୍ଟ ତରକାରୀ ସବୁଠୁ ବେଷ୍ଟ ଘାଣ୍ଟ। ଲୋକ ସେଇଥିପାଇଁ ଗୋଟେ ଗୋଟେ ଖାଆନ୍ତି ଘାଣ୍ଟ ଟିକେ ମାଗଣା ଖାଇବେ ବୋଲି। ଏକାଥରେ ଦୁଇଟା ତିନିଟା ନେବେନି, ଗୋଟେ ଦେ ଘାଣ୍ଟ ଦେ, ଗୋଟେ ଦେ ଘାଣ୍ଟ ଦେ। ଏ ବାଟେ 20 ଟଙ୍କା ଖାଇବାକୁ ସେ ଗୋଟେ 30 ଟଙ୍କା ତରକାରୀ ଖାଇସାରିଲେଣି।
ବରା ଖାଇବେ ଯେ?
ମାଲପା ଗୋଟେ ତ। ଏଇଟା ଗୋଟେ ଆମର ପୁରୁଣା ଲୋକ।
ସେ ଯାହା କରୁଛି ତା ରେକର୍ଡ ବି।
ତିଆରି ସରିଲାକୁ ସେଟା ଗରାଖ ବି ସରିଯାଇଥାଏ, ତାପରେ ଯିଏ ଆଇଲା, ନାଇଁ ଆଜ୍ଞା ସରିଗଲା।
ମାନେ ସବୁ ଗରମା ଗରମ। ଏଠି ଥଣ୍ଡା ଜିନିଷ ପାଇବାଟା
ଗରମ ଗରମ ମାନେ ଥଣ୍ଡା ଏତେ ଚାନ୍ସ ହିଁ ନାହିଁ। ଏତେ ଏ ବାଟେ ତିଆରି, ସେବାଟେ ବିକ୍ରି ଚାଲିଛି, ଅଧଘଣ୍ଟେ ଭିତରେ ତିଆରି ସରିଗଲା, ସେଟା ଗରାଖ ବି ଯାହା ଖାଇବା କଥା ସଫା କରିଦେଲେ ସେ ବାଟେ।
ତାପରେ ଯିଏ ଆସିବ ଘୁରିବ।
ଯିଏ ଆସିଲା ଘୁରିଲା।
ଗରାଖ ଯିଏ ରେଗୁଲାର ଗରାଖ ସିଏ ପାଇ, ଯିଏ ଦିନ ଅଧେ ଆସେ ସେ ଖାଇତେ ପାଇନି, ସେ ଜାଣିନି।
ପୂର୍ଣ୍ଣଚନ୍ଦ୍ର ସାହୁ, 1962, ଲିଙ୍ଗା ସାହୁ, ତା ଘର ହାଇ ସେଠି।
ଆଚ୍ଛା, ଏଠି କ'ଣଟା ଭଲ ଲାଗେ ଆପଣଙ୍କୁ?
ଏଠି ସବୁ ଅଲ୍ the ଏଭ୍ରିବଡ଼ି ମାନେ ଟିଫିନ୍ ଆଙ୍କର ସବୁ ଗୁଡ଼ିକ ଅଲ୍ ମାନେ ଭେରାଇଟି ଗୁଡ଼ିକ ଗୁଡ୍ସ। ମୋର ଏଜ୍ ହେଲା 77। ମୋ ଘର ଏଠି ନୁହେଁ, ମୋ ଘର ହେଉଛି ଡୁକୁରା। ଡୁକୁରାରୁ ଏଭ୍ରି ଡେ ଆସେ ମୋତେ ମାର୍କେଟରେ ଗୋଟେ। ଏଇଟା ହେଲା ପଣ୍ଡିତ, ସେ ମରିଯାଇଛି। ଏଇଠି ଥିଲା ସୁନିଆ ସାହୁ, ସିଏ ମରିଯାଇଛି। ସୁନିଆ ସାହୁ, ଗନିଆ ସାହୁ। ସେଠି ଥିଲା ଗୋଟେ ଜଳଖିଆ ଦୋକାନ, 4ଟାରୁ ଆଉ 5ଟା ଥିଲାନି। ଏଇନା ଗଜାନନ ମହାପାତ୍ର କେତେ ହେଇଯାଇଛି।
ଆସ, କ୍ଲୋଜ୍ ଆସ। କାଟିଲା ବେଳକୁ କ୍ଲୋଜ୍ ହେଲା। ଓ।